ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଜନତା। ବର୍ଷା ଯୋଗୁଁ ଘରୁ ପ୍ରାୟ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ଜିଲ୍ଲାର ସମସ୍ତ ଛଅଟି ବ୍ଲକରେ ପ୍ରବଳ ବର୍ଷା ହେଉଥିଲା। ବିଶେଷ କରି ତରଭାରେ ସ୍ଥିତି ବିଗୁଡ଼ୁଥିବା ଦେଖାଯାଇଥିଲା। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତରଭା ଏନ୍ଏସିର ତଳିଆ ଅଞ୍ଚଳରେ ଥିବା ଘର ଭିତରମାନଙ୍କୁ ପାଣି ପଶି ଯାଇଥିଲା। ତରଭା କଣ୍ଟାମାଲ ରାସ୍ତାର ବଡ଼ବନ୍ଦ ନିକଟ ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ତରଭାରୁ କଣ୍ଟାମାଲ ରାସ୍ତା ବନ୍ଦ ରହିଥିଲା।
ତରଭାରେ ତ କଣ୍ଟିନ୍ୟୁ 5 ଦିନ ହେଲାନ ବର୍ଷା ହଉଛେ। ବର୍ଷା ହେଇକରି କୁମ୍ଭାରପଡ଼ା ଘରମାନଙ୍କୁ ପାଣି ଢୁକଲାନ, ଆର୍ କିଛି ଅଞ୍ଚଳରେ ବି ଢୁକି ବସଲାନ। ବାକି ପଡ଼ାମାନଙ୍କୁ ବି ଟିକେ ଟିକେ ଯାଇ ବସଲାନ। ଆର୍ ଏମିତି ବର୍ଷା ଯଦି ହେଲା, ଆଗକେ ବନ୍ୟା ସ୍ଥିତି ସୃଷ୍ଟି ହେଇଯିବା। ତରଭା କଣ୍ଟାମାଲ ରାସ୍ତାରେ ତ 3ରୁ 4 ଫୁଟ ପାଣି ଚଲୁଛେ ଇହାଦେ। ବାକି ଜାନା ଆନା ବନ୍ଦ ହେଇ ବସଲାନ। ଲୋକ କିନ୍ଦ୍ରିକିରି ଆଉଛନ୍ ନବୋଦୟ ବାଟୁ। ଇହାଦେ ସେ ରାସ୍ତା ଯୁଡ଼େ ରାସ୍ତା ଯେନ୍ଟା ଅଛି, ଦୁଇ ରାସ୍ତା ବନ୍ଦ ହେଇ ବସଲାନ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।